ନମସ୍କାର। ଆଜି ଆମେ ମାଇକ୍ରୋସଫ୍ଟ ଟିମ୍ସ ଆପ୍ ମୋବାଇଲରେ କେମିତି ଇନଷ୍ଟଲ୍ କରିବା ଓ ତା'ର ୟୁଜର୍ ID password ମାଧ୍ୟମରେ କେମିତି ତାକୁ ଓପନ୍ କରିବା ଓ କେମିତି ଅପରେଟିଂ କରିବା, ଆଜି ଆମେ ଶିଖିବା। ପ୍ରଥମେ ପିଲାମାନେ, ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କର। ଓପନ୍ କରିସାରିଲା ପରେ ଉପରେ ଦେଖ ଲେଖା ହେଇଛି "Search for apps and games"। ୟାକୁ କ୍ଲିକ୍ କର ଏବଂ ଏଠି ଲେଖ ଟିମ୍ସ। ଦେଖ, ମୋ ଉପରେ ଆସିଯାଉଛି ମାଇକ୍ରୋସଫ୍ଟ ଟିମ୍ସ। ଯଦି ତୁମ ମୋବାଇଲରେ ଇନଷ୍ଟଲ୍ କରିନ, ଇନଷ୍ଟଲ୍ କରିଦେବ। ଇନଷ୍ଟଲ୍ କରିଲା ପରେ ଓପନ୍ ଲେଖା ହେଇକି ଆସିବ ଏବଂ ତାକୁ ଓପନ୍ କରିବ। ଓପନ୍ କରିସାରିଲା ପରେ ଦେଖ, ଏଠି ଲେଖା ହେଇଛି "Get started with your work, school or personal Microsoft account"। ଏଥିରେ ତୁମର ୟୁଜର୍ ନେମ୍ ପ୍ରତ୍ୟେକ ପିଲାର କ'ଣ ନା ପ୍ରଥମ ଆଧାର ଡାଇସ୍ ନମ୍ବର, ଦ୍ୱିତୀୟରେ @smc.gujccc.com, ବା ଶିକ୍ଷକ ତୁମକୁ ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ ଦେବେ, ତୁମେ ସେଇ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଧ୍ୟମରେ ଓପନ୍ କରିପାରିବ। ତ ୟୁଜର୍ ନେମ୍ ପ୍ରଥମେ ମୁଁ ଟାଇପ୍ କରିଦେଲି। ତାପରେ ସାଇନ୍ ଇନ୍କୁ ଯିବି। ସାଇନ୍ ଇନ୍କୁ ଗଲା ପରେ ଏବେ ଆସିଲା ଏଣ୍ଟର ପାସୱାର୍ଡ଼। ସବୁ ପିଲାମାନଙ୍କର ସେମ୍ ପାସୱାର୍ଡ଼ କ'ଣ ନା school, SCHOOL, school@123। ବର୍ତ୍ତମାନ ଆମେ ସାଇନ୍ ଇନ୍ କରିଦେବା। Next, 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 got it। ବର୍ତ୍ତମାନ ଆମର ମାଇକ୍ରୋସଫ୍ଟ ଟିମ୍ସ ଆପ୍ ଓପନ୍ ହେଇଗଲା। ଏବେ ତଳେ ଦେଖ ପିଲାମାନେ, ଦିଆଯାଇଛି ଆକ୍ଟିଭିଟି, ଚାଟ୍, ଟିମ୍ସ, ଆସାଇନମେଣ୍ଟ ଆଉ କ୍ୟାଲେଣ୍ଡର। ତୁମେମାନେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବ। କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ ଯେଉଁ ସବଜେକ୍ଟ ଟିଚର ସମୟ ଦେଇଥିବେ ଯେ ଏଇ ସବଜେକ୍ଟ ମୁଁ ଏତିକି ସମୟରେ ମୁଁ ପଢ଼େଇବି, ଅଲରେଡ଼ି ସେ ସବଜେକ୍ଟ ବିଷୟରେ ଲେଖା ହେଇକି ଆସିଥିବ। ସବଜେକ୍ଟ କ'ଣ, ଚାପ୍ଟର କ'ଣ ଏବଂ କେଉଁ ଟାଇମ୍ରୁ କେଉଁ ଟାଇମ୍। ଦେଖ, ଏଇଟା ଲେଖା ହେଇଛି ସାଇନ୍ସ ଚାପ୍ଟର 2, 2:10ରୁ 2:40। ତ ଜଏନ୍ ନାଉ। ତ ଏ 2:10 ସମୟରେ ତୁମେମାନେ ଜଏନ୍ ନାଉ ଉପରେ କ୍ଲିକ୍ କରିବ। ଜଏନ୍ ନାଉ ଉପରେ କ୍ଲିକ୍ କଲା ପରେ ଦେଖ, ଉପରେ ଆଉ ଗୋଟେ ଲେଖା ହେଇଛି ଜଏନ୍ ନାଉ, ତଳେ ଦିଆଯାଇଛି ଭିଡ଼ିଓ ମାଧ୍ୟମରେ ଜଏନ୍ ନାଉ। ତ ବର୍ତ୍ତମାନ "Could not complete call, check your network then try"। ତ ଜଏନ୍ ନାଉ କଲେ ଅଟୋମେଟିକ୍ ତୁମର କଲ୍ କନେକ୍ଟ ହେଇଯିବ ଟିଚରଙ୍କ ପାଖକୁ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଯାହା ବି ଶିକ୍ଷକ ପାଠ୍ୟ ସାମଗ୍ରୀ ଦେବେ, ତୁମେମାନେ ପଢ଼ିପାରିବ। ଆଶା କରୁଛି ପିଲାମାନେ, କେମିତି ଇନଷ୍ଟଲ୍ କରିବ ଆଉ କେମିତି ବ୍ୟବହାର କରିବ ତୁମେ ବୁଝିପାରିଥିବ।